ତ ଆଜିର ଏଇ ଭିଡ଼ିଓଟି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଭାଇ, ମତେ ନିହାତି ଭାବରେ ଆପଣମାନଙ୍କର ସମସ୍ତଙ୍କର ଓପିନିଅନ ଦରକାର। ବାକି ଏବେ ରିସେଣ୍ଟଲି ବର ବଧୂ ସାଙ୍ଗରେ ଯାହା ହେଲା, ତ ବାକି ମତେ ବହୁତ ମାତ୍ରାରେ ଡର ଅଛି ଆମ ଓଡ଼ିଶାର ଦୁଇଟି ଓଡ଼ିଆ ଅପକମିଂ ମୁଭି ଉପରେ କି ଭାଇ, ତା ସାଙ୍ଗରେ ଆଗକୁ ହବ କଣ। ତ ବାକି ଗୋଟେ ଜାଣିଛ ତମେ ସମସ୍ତେ, କାଙ୍ଗୁଲା, ଆଉ ବାକି ଆଉ ଗୋଟେ ସେକେଣ୍ଡ ମୁଭି ହଉଛି ମନ୍ତ୍ର ମୁଗ୍ଧ। ତ ବାକି ସେ ଡରଟା କଣ, ତ ବାକି ଚାଲ ସେ ବିଷୟରେ ଭଲ ଭାବରେ କଥା ହେବା। ଆଉ ତା ସାଙ୍ଗରେ କଣ ମତେ ଫିଲ୍ ହଉଛି, ବାକି ସେ ସବୁ ମୋ ମନ କଥା ଏବେ ଆପଣ ମାନଙ୍କ ସାମ୍ନାରେ ଥୋଇବି। ତ ବାକି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ତ ବାକି ପ୍ଲିଜ ସ୍କିପ୍ ନ କରିକି ବାକି ପୁରା ଭିଡ଼ିଓ ଦେଖ। ତ ବାକି ଆପଣ ଦେବେ ଆପଣ ଭାଇ କାହା ଟଙ୍କା ଏଇ ଟାଇମ୍ ମୁସ୍କାନ କଟକ ଟଙ୍କା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ସନରେ ମୁଭି ଆସିବା ଯାଉଛି ପ୍ରଥମ ଥର ପାଇଁ ସମ୍ବିତ ଆଉ ଅଶ୍ୱିନୀଙ୍କର କୋଲାବରେ ବାକି କାଙ୍ଗୁଲା ମୁଭି। ତ ବାକି କାଙ୍ଗୁଲାର ଟିଜର ଦେଖିଲା ପରେ ଆଉ ତାର ଗୀତ ଯୋଉ ଗୋଟେ ଆସିଛି ଭାଇ, କୁହୁ କିନି, ମାନେ ସିରିୟସଲି ସେ ଗୀତ ମୁଁ ପ୍ରତିଦିନ ଗୋଟେରୁ ଦିଥର ତ ଭାଇ ତାକୁ ନିହାତି ଭାବରେ ଶୁଣୁଛି। ମାନେ ଏତେ ମେଲୋଡିସ୍ ଆଉ ଏତେ ସୁନ୍ଦର ସେ କୁହୁ କିନି ଗୀତ।
କୁହୁକିନି କୁହୁକ କୁହୁ ତୁ ସାଧବ ବହୁତ ମନ ଆସରେ।
ଦେନ୍ ତା ସାଙ୍ଗରେ ଆଉ ଗୋଟେ ପଟେ ଅନୁପମ ପଟ୍ଟନାୟକଙ୍କର କମେଡି ହରର ମୁଭି ମାନେ ମନ୍ତ୍ରମୁଗ୍ଧର ବି ଟିଜର ଆସିଛି। ତାର ତ ଭାଇ ଗୀତ ବାକି ଯୁଆଡେ ଶୁଣ ଭାଇ, ସିଆଡେ ସେ ଗୋଟିଏ ଗୀତ ମାନେ ପୁରା ଚହଳ ପକେଇକି ରଖିଛି।
ଜଲସାରେ ଜଲସାରେ କିଟି କିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା।
ଜଲସା ସଙ୍ଗ, ମାନେ ମୁଁ ଜାଣିଛି ଆପଣମାନଙ୍କ ଭିତରୁ ସମସ୍ତେ ସେ ଗୀତଟାକୁ ଶୁଣିଥିବେ, ଝୁମିଥିବେ, ନାଚିଥିବେ ଆଉ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଆଉ ବାକି ଏବେ ଯଦି ଟିଜର କଥା କହିବି, ତ ବାକି ଦି ଜଣ ଯାକର ଟିଜର ବହୁତ ହି ୟୁନିକ୍ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ବାବା ଛି।
ଡିଆଇ ଠୁ ତମେ ଏଡିଟ୍ ଠୁ ନେଇକି ସୁଟ୍ ପର୍ଯ୍ୟନ୍ତ ସବୁ ଜିନିଷରେ ପରଫେକ୍ଟ ଭାବରେ ବହୁତ ଭଲ ଭାବରେ ଜଗା ଯାଇଛି। ତ ବାକି ତାର ରିଜନ ହିଁ ଏଇଆ, ଦିଟା ଯାକ ମୁଭିର ଡାଇରେକ୍ଟର ବାକି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଭାଇ ଆଗ ଧାଡ଼ିର ଡାଇରେକ୍ଟର। ସୋ ଏବେ ଆସିଯିବା ଆମେ ମେନ୍ ପଏଣ୍ଟ ଉପରକୁ, ଯୋଉଟା କି ହେଲା ମୁଁ କହିଥିଲି ଷ୍ଟାର୍ଟିଂରେ ଭିଡ଼ିଓ କି ଭାଇ, ମତେ ଡର ଲାଗୁଛି ଗୋଟେ ଜିନିଷ। ତ ବାକି ସେ ଡରଟା କଣ? ତ ଯେମିତି ଜାଣିଛ, କାଙ୍ଗୁଲା ରିଲିଜ ହବ ଏପ୍ରିଲ 24ରେ, ମାନେ ଯୋଉଦିନ ମୋର ବାର୍ଥଡେ। ଭାଇ, ଆଗୁଆ ମତେ ହାପି ବାର୍ଥଡେ ୱିଶ ଟିକେ କରିଦିଅ, କାରଣ ସେଦିନ ମୁଁ ବହୁତ ମାତ୍ରାରେ ବିଜି ରହିବି। କାହିଁକି ନା ସେଦିନ କାଙ୍ଗୁଲା ରିଲିଜ ହଉଛି, ବାକି କାଙ୍ଗୁଲା ଦେଖିବାକୁ ଯିବି ନା ବାକି ମୋ ବାର୍ଥଡେ ପାଳନ କରିବି? ତ ବାକି ସବୁ ଜିନିଷକୁ ମିକ୍ସ କରିକି ପାଳନ କରିଦେବା। ଦେନ୍ ତାର ଠିକ 7 ଦିନ ପରେ ମାନେ ମେ 1 ତାରିଖ ଦିନ ମନ୍ତ୍ରମୁଗ୍ଧ ଥିଏଟରରେ ରିଲିଜ କରାଯିବ। ସୋ ବାକି ଡର ମୋର ଏଇଆ ଭାଇ, ଏବେ ଥିଏଟରରେ ମାନେ ଟୋଟାଲ ହାଉସଫୁଲ ଉପରେ ହାଉସଫୁଲ ଚାଲିଛି। ସବୁ ହଲରେ ସବୁ ଯାକ ସ୍କ୍ରିନ୍ ଗୋଟିଏ ମୁଭିକୁ ମିଳିଛି, ସେଇଟା ହେଲା ଧୁରନ୍ଧର 2। ସୋ ନିହାତି ଭାବରେ ଧୁରନ୍ଧର ଯୋଉ ଭଳିଆ କ୍ରେଜ୍ ଅଛି, ତ ବାକି ତାକୁ ଏବେ ଥିଏଟରରୁ କେହି ବି ହଲେଇ ପାରିବେନି। ନିହାତି ଭାବରେ ଗୋଟେ ମାସ ତ ସେ ମୁଭି ମାନେ 1001% ଭାଇ ଚାଲିବ ହିଁ ଚାଲିବ। ତ ବାକି ସେଇ ଟାଇମରେ କାଙ୍ଗୁଲାକୁ, ଯୋଉଟାକି ଏପ୍ରିଲ 24 ଆସିବ, ତାକୁ କେତେ ମାତ୍ରାରେ ସ୍କ୍ରିନ୍ ମିଳିବ, ଆଉ ବାକି ତା ସାଙ୍ଗରେ ମନ୍ତ୍ରମୁଗ୍ଧ ଯାହାକି ତାର ଠିକ 7 ଦିନ ପରେ ଆସିବ, ବାକି ତାକୁ କେତେଟା ସ୍କ୍ରିନ୍ ମିଳିବ, ତ ବାକି ତାକୁ ଭାବିକି ଭାଇ ମୁଁ ସିରିୟସଲି ମେକର୍ସଠୁ ମୁଁ ବେଶୀ ଡରିକି ଅଛି। ଆଉ ବାକି ତମେ ମାନେ କୁହ, ମୁଁ ଡରିବିନି କେମିତି? ଏବେ ଧୁରନ୍ଧର ରିଲିଜ ହେଲା ବୋଲି ବାକି ବର ବଧୂର ଟୋଟାଲ ଚାରିଆଡେ ସ୍କ୍ରିନକୁ କମେଇ ଦିଆଗଲା, ଥିଏଟରରୁ ବି ଉଠେଇ ଦିଆଗଲା, ଯେତେବେଳେ କି ଭାଇ ମୁଭିଟିକୁ ଦେଖିବା ପାଇଁ ପବ୍ଲିକ ବହୁତ ମାତ୍ରାରେ ଆସୁଥିଲେ, ତାର ଗୋଟେ ଭଲ ହାଇପ୍ ଥିଲା, ପବ୍ଲିକ ତାକୁ ବହୁତ ମାତ୍ରାରେ ଭଲ ପାଉଥିଲା। ବାକି ମୁଁ ବି ମୋ ରିଭ୍ୟୁରେ କହିଥିଲି ଭାଇ, ଏଭଳିଆ ଓଡ଼ିଆ ଫିଲ୍ମ ଭାଇ ବର୍ଷେ 2 ବର୍ଷରେ 5 ବର୍ଷରେ ଭାଇ ଗୋଟିଏ ଆସେ, ଯାହାକୁ କି ପୁରା ମେକର୍ସ ମାନେ ପୁରା ଜି ଜାନ୍ ଲଗେଇ ବହୁତ ସୁନ୍ଦର ଭାବରେ ମେକିଂ କରିଥାନ୍ତି। ବାକି ସେଇଭଳିଆ ଗୋଟେ ମୁଭି ଥିଲା ବରବଧୂ, ଯାହାକୁ କି ମାନେ ଧୁରନ୍ଧର ଆସିବା ଫଳରେ ତାକୁ ସ୍କ୍ରିନ୍ କମେଇ ଦିଆଗଲା, କମେଇ ତ ନୁହଁ ଭାଇ, ଥିଏଟର ହିଁ ପୁରା ଉଠେଇ ଦିଆଗଲା। ସୋ ବାକି ଧୁରନ୍ଧର କ୍ରେଜ୍ ଯାହା ଅଛି, ତ ବାକି ଏମିତି ବି ହେଇପାରେ କାଙ୍ଗୁଲା ଆଉ ମନ୍ତ୍ରମୁଗ୍ଧକୁ ସେଇ ଟାଇପର ସଫିସିଏଣ୍ଟ ସ୍କ୍ରିନ୍ ନ ମିଳିପାରେ। ସୋ ମୋର ଏଇ ଭିଡିଓଟା କରିବାର କେବଳ ଗୋଟିଏ ହିଁ ମୋଟିଭ ଥିଲା କି ଭାଇ, ତମେ ମାନେ ଧୁରନ୍ଧର 2 କୁ ଯେତେ ମାତ୍ରାରେ ଭଲ ପାଉଛ ପାଅ, ବଟ୍ ଭାଇ ଏପ୍ରିଲ 24 ପୂର୍ବରୁ ଭାଇ ସେ ଭଲ ପାଇବା ସବୁ ଥିଏଟରରେ ଓଜାଡ଼ି ଦିଅ, ଆଉ ବାକି ଯାହା ସବୁ ଭଲ ପାଇବା ରହିଲା ଆମ ଓଡ଼ିଆ ମୁଭି ପାଇଁ ଭାଇ ଟିକେ ସମ୍ଭାଳିକି ରଖ, କାହିଁକିନା ଆମ ଓଡ଼ିଶାରେ ଯୋଉ ସବୁ ଭଲ ଭଲ ମୁଭି ସବୁ ଆସୁଛି, ବାକି ତାକୁ ଆମ ଓଡ଼ିଆ ପବ୍ଲିକର ସପୋର୍ଟ ନିହାତି।
ଭାବରେ ଦରକାର, କାହିଁକିନା ଏବେ ମେକର୍ସ ମାନେ ହିଁ ବହୁତ ମାତ୍ରାରେ ସିରିୟସ୍ ହେଇଗଲେଣି। ପବ୍ଲିକଙ୍କ ଟେଷ୍ଟ ହିସାବରେ ସେମାନେ ମୁଭି ବନଉଛନ୍ତି। ତ ବାକି ଆମେ ମାନେ ଯଦି ତାଙ୍କୁ ସପୋର୍ଟ ନ କରିବା, ତାହେଲେ ସେମାନେ ବି ଭାଙ୍ଗିଯିବେ ଆଉ ସେମାନେ କହିବେ, ଭାଇ, ଆମେ ମାନେ ଆଗରୁ ଯୋଉ କପି ବନଉଥିଲୁ ସେଟା ତ ସବୁ ଭଲ ଥିଲା, ବାକି ଲସ୍ ହେଲେ ବି ବାଧୁନଥିଲା, ଆମେ ମାନେ ଏତେ ଆଉ କଷ୍ଟ କାହିଁ କରିବା? ତ ବାକି ସେଥିପାଇଁ ଯଦି ମୁଭିଟି ଭଲ ହେଇଥିବ, ମାନେ ଗୋଟିଏ ତ ନୁହଁ, ବାକି ଦିଟି ଯାକ ମୁଭି, ତାହେଲେ ଆମେ ମାନେ ଓଡ଼ିଆ ମୁଭିକୁ ଭରପୁର ମାତ୍ରାରେ ସପୋର୍ଟ କରିବା। ତ ବାକି ଏବେ ସମସ୍ତେ କଣ କର, ପ୍ରମିସ କର, ଓଡ଼ିଆ ମୁଭିକୁ କଣ କରିବ, ଭଲ ପାଇବା ଦବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କୁ କୋଉ ମୁଭିର ଟିଜର ବେଶୀ ଭଲ ଲାଗିଛି? ତ ବାକି ସମସ୍ତେ କମେଣ୍ଟ ବକ୍ସ ଯାଏ କମେଣ୍ଟ କର। ଆଉ ବାକି ଯଦି ଭିଡ଼ିଓ ମୋର ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିକି ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦେଖିଦିଅ। ଆଉ ତା ସାଙ୍ଗରେ ଏପ୍ରିଲ 24ରେ ମୋର ବାର୍ଥଡେ ଆସୁଛି, କହିଲି ଟିକେ ୱିଶ କରିବ, ଠିକ ଅଛି? ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.